ଟେଲିଭିଜନ ଦୁନିଆରେ ନିଆ ଶର୍ମା ଏକ ଲୋକପ୍ରିୟ ନାମ। ଅନେକ ଟେଲି ଧାରାବାହିକରେ ସେ ତାଙ୍କର ଅଭିନୟ ଯାଦୁରେ ପ୍ରଶଂସକଙ୍କ ମନକୁ ଜିଣି ପାରିଛନ୍ତି। ନିଆ ତାଙ୍କ ଜନ୍ମଦିନ ପାଳନ କରି ପୁଣି ଥରେ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ଏଥର ଅଭିନେତ୍ରୀ ତାଙ୍କର 33ତମ ଜନ୍ମଦିନ ପାଳନ କରିଛନ୍ତି। ତେବେ ନିଆ ତାଙ୍କ ଜନ୍ମଦିନରେ ଜଣେ ମହିଳାଙ୍କ ଓଠରେ ଚୁମ୍ବନ ଦେଇଥିବା କାରଣରୁ ତାଙ୍କୁ ଖୁବ୍ ଜୋରରେ ସମାଲୋଚନା କରାଯାଉଛି। ଅଭିନେତ୍ରୀ ନିଆ ଜନ୍ମଦିନ ପାଳନ କରିବାକୁ ନିଜ ଘରେ ହିଁ ବନ୍ଧୁମାନଙ୍କୁ ଏକ ସୁନ୍ଦର ପାର୍ଟି ଦେଇଥିଲେ, ଯାହାର ଅନେକ ଫଟୋ ଓ ଭିଡ଼ିଓ ଏବେ ଭାଇରାଲ ହେଉଛି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜନ୍ମଦିନ ପାଳନର ଫଟୋ ଓ ଭିଡ଼ିଓକୁ ସେୟାର କରିଛନ୍ତି ନିଆ ଶର୍ମା। ଫଟୋରେ ସେ କେକ୍ କାଟିବାରୁ ନେଇ ନାଚିବା, ଫଟୋ କ୍ଲିକ୍ କରିବା ସବୁକିଛି ଦେଖିବାକୁ ମିଳିଛି। ନିଆ ଏକ ଧଳା ରଙ୍ଗର ଗାଉନ୍ ପିନ୍ଧି ବେଶ୍ ଆକର୍ଷଣୀୟ ଦେଖାଯାଉଥିଲେ। ସେ ତାଙ୍କ କେଶରେ ବନ୍ କରିବା ସହ ହାଲୁକା ମେକଅପ୍ ଓ ଧଳା ରଙ୍ଗର ସ୍ୟାଣ୍ଡେଲ ପରିଧାନ କରି ନିଜ ଲୁକ୍କୁ ପୂରା କରିଛନ୍ତି। ନିଆ ଶର୍ମା ତାଙ୍କ ଘର ଛଡ଼ା ରେଷ୍ଟୁରାଣ୍ଟରେ ବି ଏକ ସୁନ୍ଦର ପାର୍ଟିର ଆୟୋଜନ କରିଥିଲେ। ତାଙ୍କର ଅନେକ ବନ୍ଧୁ ଓ ସେଲିବ୍ରିଟି ତାଙ୍କୁ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଅଭିନେତ୍ରୀ ତାଙ୍କର ଏକ ଫଟୋରେ ନିଜ ବନ୍ଧୁଙ୍କ ଓଠରେ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ସେ ଟ୍ରୋଲ ହେବା ପାଇଁ ଜାଣି ଜାଣି ଏପରି କରୁଛନ୍ତି ବୋଲି କେହି କେହି ଆଲୋଚନା କରୁଛନ୍ତି। Bureau report, mobile news 24x7।